ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘ କଳାହାଣ୍ଡି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ। ତେବେ ଭବାନୀପାଟଣା ସହରସ୍ଥିତ ଅମଲା ଭବନଠାରେ ଓଡ଼ିଶା ଗ୍ରାମ ପଞ୍ଚାୟତ କଳାହାଣ୍ଡି କର୍ମଚାରୀ ପିଅନ ମହାସଂଘର ସଭାପତି ହରେକୃଷ୍ଣ ନାୟକ ଏବଂ ସାଧାରଣ ସମ୍ପାଦକ ମଚିନ୍ଦ୍ର ନାୟକ ତତ୍ତ୍ୱାବଧାନରେ ଦୀର୍ଘ ଦିନର 10 ଗୋଟି ଦାବି ଯଥା ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍ଥାୟୀ ପିଅନ ପଦବୀ ସୃଷ୍ଟି କରିବା, ନିୟମିତ ଦରମା ପ୍ରଦାନ କରିବା, ମୁଖ୍ୟତଃ ପିଅନମାନଙ୍କୁ ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସର୍କୁଲାର ଶ୍ରମ ଓ ନିୟୋଜନ ବିଭାଗରୁ ପଠାଇବା ପାଇଁ ଦାବି କରାଯାଇଛି। ତେବେ ଏଥିସହ କର୍ମଚାରୀମାନଙ୍କ ସବିଶେଷ ତଥ୍ୟ ତାଲିକା ପଞ୍ଜୀକରଣ କରିବା ଏବଂ ଚାକିରି କ୍ଷେତ୍ରରେ ସାମାଜିକ ସୁରକ୍ଷା ପ୍ରଦାନ କରିବା ପ୍ରମୁଖ ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସମେତ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ନିକଟରେ ଦାବି ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।